ପାଇଁ ବିଗ୍ ଫାଇଟ୍। ଟପ୍ ଜବ୍ ପାଇଁ ରେସ୍ରେ ତିନି ଲିଡର। ମଇଦାନକୁ ଓହ୍ଲାଇଲେ ଋଷି ସୁନକ। ଚର୍ଚ୍ଚାରେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ନାଁ। ଋଷି ବୋରିସଙ୍କୁ ଟକ୍କର ଦେବେ ଲିଡର ଅଫ୍ କମନ୍ସର ପେନି ମୋଡାଣ୍ଟ। ମ୍ୟାଜିକ୍ ନମ୍ବର ହାତେଇ ପୁଣି ଥରେ ପିଏମ୍ ରେସ୍ରେ ସାମିଲ ହୋଇଛନ୍ତି ଋଷି। ଏନେଇ ଟ୍ୱିଟର ପୋଷ୍ଟରେ ସୂଚନା ଦେଇଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ବ୍ରିଟେନ ଇକୋନୋମି ସୁଧାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଋଷି। ଋଷିଙ୍କୁ 128 ଟୋରି ମେମ୍ବରଙ୍କ ସମର୍ଥନ ରହିଛି। ସେପଟେ ବିଧିବଦ୍ଧ ଘୋଷଣା କରିନଥିଲେ ବି ବୋରିସ୍ ଆକ୍ଟିଭ ରେସ୍ରେ ରହିଛନ୍ତି। ବ୍ରିଟେନରେ ଗଠନ ହେବ ନୂଆ ସରକାର। କିଏ ହେବେ ବ୍ରିଟେନ ପ୍ରଧାନମନ୍ତ୍ରୀ? କାହାକୁ ମିଳିବ ଦଳୀୟ ସମର୍ଥନ? ଆସନ୍ତାକାଲି ପିଏମ୍ ପଦର ନାମାଙ୍କନର ଶେଷ ତାରିଖ ରହିଛି। ସାଂସଦଙ୍କ ଭୋଟ ପରେ ଶୀର୍ଷ ଦୁଇ ନେତାଙ୍କ ପାଇଁ ଦଳୀୟ ନେତା ଭୋଟିଂ କରିବେ। ଅକ୍ଟୋବର 28 ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ। କନଜରଭେଟିଭ ପାର୍ଟିର ଦାବିଦାରଙ୍କ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଋଷି ଓ ବୋରିସଙ୍କ ସିକ୍ରେଟ ମିଟିଂ ତମାମ ଆଲୋଚନାକୁ ଭିନ୍ନ ରୂପ ଦେଇଛି। ଋଷି ସୁନକଙ୍କୁ ଯୋଗ୍ୟ ପ୍ରାର୍ଥୀ କହିବା ସହ ତାଙ୍କୁ ସୁଯୋଗ ଦେବା ଉଚିତ ବୋଲି କହିଛନ୍ତି ବ୍ରିଟେନର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଡୋମିନିକ୍ ରାବ। ଦେଶରେ ସ୍ଥିରତା ଆଣିବା ଏବଂ ଦେଶରେ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ସୁନକ ଜଣେ ଯୋଗ୍ୟ ପ୍ରାର୍ଥୀ ବୋଲି ରାବ କହିଛନ୍ତି। Bureau report, Nandighosh TV.